ଘରୋଇ ଅର୍ଥ ଲଗାଣକାରୀ କର୍ମଚାରୀଙ୍କ କାର୍ଯ୍ୟାଳୟ ଭିତରେ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ହତ୍ୟା ଅଭିଯୋଗ ଆଣି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଆରମ୍ଭ କରିଛି ତଦନ୍ତ। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଖଡୁଆଳଠାରେ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ ନୟାଗଡ଼ କାଇଥଗାଡ଼ିଆ ଗାଁର 42 ବର୍ଷୀୟ ବିଜୟ କୁମାର ନାୟକ। ତେବେ ଆଜି ତାଙ୍କ ମୃତଦେହ ଉକ୍ତ କାର୍ଯ୍ୟାଳୟ ଭିତରେ ଦେଖିବାକୁ ମିଳିଥିଲା। ମୃତ ବିଜୟଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିବା ବେଳେ ଗ୍ରାମବାସୀମାନେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
କାହାକୁ ବାଡ଼େଇଥିଲେ ବୀର ମହାନ୍ତି କିଏ? ଆମ ବଡ଼ ବାବା ଆସିକି କହିଲେ, ଆଉ ପୁଅ କାହିଁକି ମାଇଲା ତାକୁ, ହାତ ଦେଲା, ମହାନ୍ତି ପଞ୍ଝା କହୁଛନ୍ତି ଅନ୍ଧାରିଆ କରିଦେବା। ମୁଁ କହିଲି କାହିଁ ମାଇଲା ବୀର ମହାନ୍ତି କି ଏମିତି କହୁଛନ୍ତି ବାବା? ନା କିଏ ମହାନ୍ତି ପଞ୍ଝା ବଳୁଆ ଅଛି ବୋ, ମୋତେ ମାରିବ, ଏମିତି କହିଲେ। ମୁଁ କହିଲି ଘରକୁ ଆଉ ଯିବନି? ନା ନାଇଁ ବୋ, ମୁଁ କୁଆ ଯିବିନି। ଦିନେ ଦୁଇ ଦିନ ଛାଡ଼ିକି ଏଇଠିକି ଆସୁଥିଲେ। କାଲି 7ଟା ରାତିକି ଏଇଠିକି ଆସିଲେ, ରୁଟି ଧରିକି ଆସିଲେ। 8ଟାରେ ଫୋନ୍ କଲେ, କଥା ହେଲି। 10ଟା ରାତିରେ ପୁଣି ଫୋନ୍ କଲି ଯେ କଥା ହେଇଛି। କହିଲେ କବାଟ ଦେଇକି ଶୋଇପଡ଼ିବ। ମୁଁ ଆଉ ତା ରାତି ଭିତରେ ଆଉ କିଛି ଜାଣିନି। ସକାଳ 9ଟାରେ ଫୋନ୍ କଲି, ଆଉ ଫୋନ୍ ଉଠେଇଲେନି। ସେଠୁ ଏଇଠାର କିଏ ମାଲିକ ସିଏ ଫୋନ୍ କଲେ, ପୁଅଟେ ଯାଉଥିଲା ସେଇ ଗାଁର ଯେ ତା ପାଖକୁ ଆସିକି ସେ ପୁଅ କହିଲେ, ଖୁଡ଼ି ଦାଦା କାହିଁ ଫୋନ୍ ଉଠଉନି, ଆସ ଯିବା। ଆସିଲା, ଆସିକି ମୋ ଧନ ନାହାନ୍ତି, ଆଉ କିଏ ମାରି ଦେଇଛି।
କାଲି ଏଠି କେମିତି ଆସିଛନ୍ତି ସେ ମନ ଇଚ୍ଛାରେ ନା କେମିତି କିଏ ଆସେ ଡାକିଲା ତାଙ୍କୁ?
ନାଇଁ, ହେଇ ମାଲିକ କହିଲେ ସାର୍ ଫୋନ୍ କରିଛନ୍ତି, ମୁଁ ଯାଉଛି। ମୁଁ କହିଲି 7ଟା ରାତି ହେଇଯିବ ହରି। ନା ହଁ, ପୋଲିସ ମାନେ ଜଗୁଛନ୍ତି, ମୁଁ ଯିବି ହେରି। ଗାଡ଼ି ଧରିକି ଆସିଲେ, ପୁଅକୁ ବୁଲେଇକି ନେଇକି ହାଡ଼ୁ ଘର ଆଡ଼ୁ। ଗାଡ଼ି ଏଇଠି ଥୁଆ ହେଇଛି। ଗାଡ଼ି ଧରିକି ଆସିଲେ, ରୁଟି ଧରିକି। କିଏ ମୋ ଧନକୁ ମାରିଦେଲା ଆଜ୍ଞା, ଟିକେ ଖୋଜିକି କାଢ଼ନ୍ତୁ।
ଗୋପୀନାଥ ନାୟକ।
କ'ଣ ହେଇଛି ଆପଣଙ୍କ ସାନ ଭାଇ, କ'ଣ ହେଇଛି?
ସେ କାଲି ସେ ଫାଇନାନ୍ସରେ କ'ଣ କାମ କରେ ବୋଲି ମୁଁ ଶୁଣୁଥିଲି 4-6 ମାସ ହେଲା। ଶୁଣିବା ପରେ କାଲି କ'ଣ 7ଟା ବେଳକୁ ଗୋଟେ କଲ୍ ଗଲା, ଆସିଲେ, କହିଲେ ହଁ ମୁଁ ଟିକେ ଦୁର୍ଗା ପ୍ରସାଦ ଠାରୁ ଆସୁଛି। ଆସିଲା ଭିତରେ ସେ ଆସିବା ପରେ ଯେତେବେଳେ ଲେଟ୍ ହେଲା, ଘରେ ଫୋନ୍ କଲେ ଯେ ଆସୁନ ଖାଇବା। ନା ହଁ, ମୁଁ ଆଉ ଅଧଘଣ୍ଟା ପରେ ଯାଉଛି। ତାପରେ 10ଟା ପରେ ସେ ଟିକେ ଆଖି ଲାଗିକି ରହିଯାଇଛନ୍ତି। ଆଉ ଘଣ୍ଟେ 2 ଘଣ୍ଟା ପରେ ଫୋନ୍ ହେଲା ପରେ ରିଙ୍ଗ ହେଉଛି ଏବଂ ଆଉ ଆମେ ଜାଣିପାରିଲୁନି କିଛି। ଆଜି ସକାଳୁ ଲୋକ ଇଆଡ଼ୁ ସିଆଡ଼ୁ ଖବର।
କ'ଣ ହେଇଥାଇପାରେ ବୋଲି ଅନୁମାନ କରୁଛନ୍ତି?
ଅନୁମାନ ଆମେ ହିସାବରେ ଏଇଟା କି ସତୁରା ଯେଉଁ ଲୋକ ଆଣିକି ଏଠି ସେ କରେଇଛି, ତାଙ୍କୁ ଜାଣି ଶୁଣି କିଛି କରିଛନ୍ତି।
କିଏ ଡାକିଥିଲେ?
ସେ ଯେଉଁ ଲୋକ ଫୋନ୍ କରି ଡାକିଛନ୍ତି, ସେ ଘରବାଲା ଡାକିଛନ୍ତି। ସେ ଫୋନ୍ କଲ୍ ରିସିଭରୁ ବାହାରି ପାରିବ। ମୁଁ ଦେଖି ନାହିଁ ନା ତାଙ୍କୁ, ସେ ଲୋକକୁ ମୁଁ ଦେଖି ନାହିଁ।
ତେବେ ନୟାଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ମୃତଦେହ ଏଠି ଅଛି ବୋଲି ସୂଚନା ମିଳିଛି, କ'ଣ ଆସିଛନ୍ତି ପ୍ରାଥମିକ ତଦନ୍ତରୁ କ'ଣ ଜଣା?
ପ୍ରାଥମିକ ତଦନ୍ତ ତ ଆରମ୍ଭ ହେଇନି କହିଲେ ଚଳେ। ଆମେ ଏଠି ଯେଉଁ ଆଦିତ୍ୟ ଆସୋସିଏଟ୍ସ ଭିତରେ ଜଣଙ୍କର ଦେହ ପଡ଼ିଛି, ସେ ମୃତ କି ଜୀବିତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ସିଓର କହିପାରିବାନି। ଯାହା ପଡ଼ିଛି ସନ୍ଦେହଜନକ ଅବସ୍ଥାରେ ବୋଲି ଆମେ ଆସିକି ଦେଖୁଛୁ ଲୋକଙ୍କଠୁ ଶୁଣିକି। ଭିତରୁ ତାଲା ପଡ଼ିଛି, ଆମେ ଅପେକ୍ଷା କରିଛୁ ତା'ର ପ୍ରୋସେସ୍ ଆରମ୍ଭ କରିକି ଭିତରୁ ତାଲା ଭଙ୍ଗା ହେଇକି ଦେଖିଲା ପରେ, ଭେରିଫାଏ କଲା ପରେ ଯାହା ଜଣାପଡ଼ିବ। ବର୍ତ୍ତମାନ କିଛି କହିହେବନି।
ହତ୍ୟା
ଟୋଟାଲି ଆମେ ତା ଭିତରକୁ ପଶିନେ କି କିଛି ଜାଣିନେ ଘଟଣା କ'ଣ ହେଇଛି।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।